ନମସ୍କାର ଦର୍ଶକ ବନ୍ଧୁ, ହେଲ୍ପ ପର୍ସନ୍ ଚ୍ୟାନେଲରେ ମୁଁ ଆପଣଙ୍କୁ ଆଉ ଗୋଟେ ଏପିସୋଡ଼ରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଆପଣ CSC ମାଧ୍ୟମରେ ହେଉ କିମ୍ବା CSC ID ନଥିଲେ ମଧ୍ୟ କେମିତି PM କିଷାନ ଆପ୍ଲାଏ କରିବେ। ତ ପ୍ରଥମେ ଆପଣଙ୍କୁ ମୁଁ CSC ମାଧ୍ୟମରେ ଜଣାଇବି, ସେକେଣ୍ଡ ପର୍ଯ୍ୟାୟରେ ଆପଣଙ୍କୁ ଜଣାଇବି ବା ଏଇ ଭିଡ଼ିଓରେ ମଧ୍ୟ ରହିବ ଆପଣଙ୍କର ବିନା CSC ଆଇଡ଼ିରେ ଆପଣ PM କିଷାନ କେମିତି ଆପ୍ଲାଏ କରିବେ। ତ ପ୍ରଥମେ ଆପଣ CSC login କରିନେବେ, ସର୍ଚ୍ଚ କରିବେ କିଷାନ ବା PM କିଷାନ, ଆପଣଙ୍କର ପଳେଇ ଆସିବ, ସ୍କ୍ରିନ୍ରେ ଦେଖିପାରୁଥିବେ। ତାପରେ ଆପଣ କରିନା ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଆଧାର ନମ୍ବର ଆସିବ, ଆପଣଙ୍କର 12 ଟିକି ଆଧାର ନମ୍ବର ଦେଇଦେବେ। ଦେଇକି ଷ୍ଟେଟ୍ ଉପରେ ସିଲେକ୍ଟ କରିବେ ଓଡ଼ିଶା ଏବଂ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଷ୍ଟେଟ୍ କ୍ଲିକ୍ କଲା ପରେ ପେମେଣ୍ଟ ପେଜ୍ ପଳେଇ ଆସିବ। ଆପଣ ଏଠି CSCର ପାସୱାର୍ଡ଼ ଦେବେ, ଯାହା ଆପଣଙ୍କ CSC password ଅଛି, ଦେଇକି ଆପଣ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ। ତ ଏଥିରେ ଆମର 5 ଟଙ୍କା ଚାର୍ଜ କଟୁଛି, କିନ୍ତୁ ଆପଣ କଷ୍ଟମରଠୁ 15 ଟଙ୍କା ଚାର୍ଜ ରଖିପାରିବେ PM କିଷାନ ଆପ୍ଲାଏ ପାଇଁ। ତ ଏତେ କମ୍ ତ କେହି ଆପ୍ଲାଏ କରିବେନି, କିନ୍ତୁ 50 ଟଙ୍କା ମିନିମମ୍ ରଖନ୍ତୁ, କିନ୍ତୁ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆପଣ 15 ଟଙ୍କା ରଖିବେ। ତାପରେ ଆପଣଙ୍କର ପାସୱାର୍ଡ଼ ଦେଲା ପରେ ୱାଲେଟ୍ ପିନ୍ ଦେବେ, ଯାହା ଆପଣଙ୍କର CSCର ପାସୱାର୍ଡ଼ ପିନ୍ ଅଛି, ପିନ୍ ଦେଇକି ୱାଲେଟ୍ ପିନ୍ ଅଛି, ତାକୁ କ୍ଲିକ୍ କରିବେ। ଆପଣଙ୍କ ୱାଲେଟ୍ରୁ 5 ଟଙ୍କା 3 ପଇସା ଚାର୍ଜ କଟିଯିବ। କଟିଗଲା ପରେ ଆପଣଙ୍କର ଆସିଯିବ, ଦେଖନ୍ତୁ, ଫିଲ୍ଅପ୍ ହେଇକି ପଳେଇ ଆସିବ। ତ ଏଠି ଆପଣ କରିବେ ନା enter Aadhaar registered mobile number। ତ ଆପଣଙ୍କ ଆଧାର କାର୍ଡ଼ରେ ଯେଉଁ ଫୋନ୍ ନମ୍ବରଟା ଲିଙ୍କ୍ ଅଛି, ଏଟାକୁ ଏଠି ମୋବାଇଲ୍ ନମ୍ବର ଜାଗାରେ କ୍ଲିକ୍ କରିବେ। କରିକି ଗେଟ୍ ମୋବାଇଲ୍ OTP ଉପରେ କ୍ଲିକ୍ କରିବେ। ପ୍ରଶ୍ନ, ଯଦି ଭିଡ଼ିଓଟି ଆପଣଙ୍କର ଏଥିରୁ କଟିଯାଉଛି, ତ ଆପଣଙ୍କ ଫେସବୁକ୍ ପେଜ୍ ଆପଣଙ୍କୁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଆପଣ ସେଟାକୁ ଫଲୋ କରି ରଖନ୍ତୁ। କାରଣ ୟୁଟ୍ୟୁବ୍ ବହୁତ ଗାଇଡ଼ଲାଇନ୍ ପଳାଇଛି, ଆପଣ ଯଦି କିଛି ଆଧାର ନମ୍ବର କିମ୍ବା ଫୋନ୍ ନମ୍ବର ଶୋ କରୁଛନ୍ତି, ତ ଏଥିରେ କଟିଯାଉଛି ପ୍ରାୟ ଟାଇମ୍ ଭିଡ଼ିଓ ହାଇଡ଼୍ ହେଇଯାଉଛି, ତ ଡିଲିଟ୍ ହେଇଯାଉଛି। ଚ୍ୟାନେଲ୍ କିଛି ପ୍ରଭାବ ପଡ଼ୁନି, ଡିଲିଟ୍ ହେଇଯାଉଛି। ତ ଆପଣଙ୍କୁ ମୁଁ ସଜେଷ୍ଟ କରିବି, ଆପଣଙ୍କ ଫେସବୁକ୍ ପେଜ୍ ମଧ୍ୟ ଫଲୋ କରି ରଖନ୍ତୁ। ଯାହା ବି ଆପଣଙ୍କ ଡାଉଟ୍ ରହିବ ବା କିଛି ଭିଡ଼ିଓ ଯଦି ପାଇଲେନି ୟୁଟ୍ୟୁବରେ, ଏଇଟା ଫେସବୁକ୍ ପେଜ୍ରେ ଥିବ। ତ ଆପଣ OTP ଦେଇକି ଆପଣ କ'ଣ କରିବେ ନା କ୍ୟାପଚର୍ ଫର୍ eKYC ଉପରେ କ୍ଲିକ୍ କରିବେ। ତ ଆପଣ ଚେକ୍ କରିବେ ପ୍ରଥମେ ଆପଣ କେଉଁ ଡିଭାଇସ୍ ଲାଗିଛି। ତ ମୁଁ ସଜେଷ୍ଟ କରିବି ମନ୍ତ୍ରା ଡିଭାଇସ୍ ଆପଣ ୟୁଜ୍ କରନ୍ତୁ, କାରଣ ଅଲଗା ଡିଭାଇସ୍ ପ୍ରାୟ କାମ କରେନି PM କିଷାନରେ, ବର୍ତ୍ତମାନ କାମ ବି କରୁନି। ଖାସ୍ କରି ୱିଣ୍ଡୋଜ୍ 11 ଯେଉଁ ସଫ୍ଟୱେର୍ ଅଛି, ଏଥିରେ କେଉଁ ଡିଭାଇସ୍ କାମ କରୁନି ମନ୍ତ୍ରା ଛଡ଼ା। ମର୍ଫୋ କାମ କରୁଛି, କିନ୍ତୁ ଏଇ ଯେଉଁ ଆମର ସୁଭଦ୍ରା କାମ କିମ୍ବା ବିଏମ୍ସି କାମରେ କାମ ହେଉନି। ତ ଆପଣ KYC click କରିବେ, କଷ୍ଟମରର ଫିଙ୍ଗର ପ୍ରିଣ୍ଟ ନେବେ। ତ ପ୍ରାୟ ଯେଉଁ ପିଲା ପଚାରୁଥିଲେ, ଭାଇ, ଆମେ ଆପ୍ଲାଏ କଲାବେଳେ କଷ୍ଟମର ଆବଶ୍ୟକତା ଅଛି ବୋଲି କି ନାହିଁ ବୋଲି, ତ ଆକ୍ଚୁଆଲି ଅଛି। ବିନା କଷ୍ଟମରରେ ଆପଣ CSC ଆଇଡ଼ିରେ ଆପ୍ଲାଏ କରିପାରିବେ ନାହିଁ, ତେଣୁ ସେ ଲୋକ ରହିବା ନିହାତି ଆବଶ୍ୟକ। ତାପରେ ଆପଣ ଷ୍ଟେଟ୍ ଦେଲେ, ଡିଷ୍ଟ୍ରିକ୍ଟ ଦେଲେ, ସବ୍ ଡିଷ୍ଟ୍ରିକ୍ଟ ଆପଣ ଯାହା ଅଛି ଦେବେ, ବ୍ଲକ୍ ଆପଣଙ୍କର ଦେବେ, ଭିଲେଜ୍ ମଧ୍ୟ ଆପଣଙ୍କର ଯାହା ଅଛି ଦେଇଦେବେ। ବାକି ଫାର୍ମର ନେମ୍, ତା ଜେଣ୍ଡର ସବୁ ଆଧାର କାର୍ଡ଼ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଯାଇଥିବ। ଓକେ, ତାପରେ ଫାର୍ମର ଟାଇପ୍ ମନେ ରଖନ୍ତୁ, ଯେଉଁ ଭିଲେଜ୍ ଦେବେ, ସେ ଭିଲେଜଟା କଷ୍ଟମର ଆଧାର କାର୍ଡ଼ ମଧ୍ୟ ମେନସନ୍ ଥିବା ଦରକାର। ଯଦି ନାହିଁ, ତାହେଲେ କଷ୍ଟମର କୁହନ୍ତୁ କି ଆପଣ ଆଧାର କାର୍ଡ଼ ଚେଞ୍ଜ କରିକି ଆଗ ଆସନ୍ତୁ। ଓକେ ନା? ଯଦି ଆପ୍ଲାଏ ବି ଏବେ ବି କରିଦେଉଛନ୍ତି, ତାହେଲେ କହିବେ ଯେ କଷ୍ଟମର ଆଗ ଯାଇ ଚେଞ୍ଜ କରିଦେବେ, ନହେଲେ ଆଗକୁ ହଇରାଣ ହେଇପାରିବେ, ଡେମୋଗ୍ରାଫି ପ୍ରୋବ୍ଲେମ୍ ଆସିବ। ଫାର୍ମର ଟାଇପ୍ରେ ଆପଣଙ୍କର ସ୍ମଲ୍ ଦେବେ। ଓକେ, ବାକି ସିଲେକ୍ଟ ID automatic Aadhaar select ହେଇକି ଥିବ, ଆଧାର କାର୍ଡ଼ ମଧ୍ୟ ଫିଲ୍ଅପ୍ ହେଇକି ଥିବ, ଆଧାର ନମ୍ବର ମଧ୍ୟ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ, ମୋବାଇଲ୍ ନମ୍ବର ମଧ୍ୟ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ, ପିନ୍କୋଡ଼୍ ମଧ୍ୟ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଥିବ, ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇଯିବ। ବାକି ଫାଦର ମଦର ନେମ୍ ଏଇଟା ବେଳେ ଫିଲ୍ଅପ୍ ହେଇକି ଆସେନି, ତ ଚେକ୍ ଯଦି ନଥିବ, ପ୍ରଥମେ ଚେକ୍ କରି ଆପ୍ଲାଏ କରିବା ପୂର୍ବରୁ କି କଷ୍ଟମର ଆଧାର କାର୍ଡ଼ରେ ତାଙ୍କ ବାପା ନାମ ଅଛି କି ନାହିଁ ବୋଲି। ନାହିଁ ତାହେଲେ ଆପ୍ଲାଏ ହିଁ କରନ୍ତୁନି, କାରଣ ଏଇଟା ଫିଲ୍ଅପ୍ ହେଇକି ଆସେନି, ଆପଣ ଏଠି ଫିଲ୍ଅପ୍ ହିଁ କରିପାରିବେନି ମାନୁଆଲି। ଏଇଟା ମନେ ରଖନ୍ତୁ, ନହେଲେ ଆପ୍ଲାଏ କରନ୍ତୁନି। ତାପରେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID, ଏଇଟା ପ୍ରାୟ ପିଲାଙ୍କ ସମସ୍ତେ ଗୋଟେ କୋଶ୍ଚିନ୍, ଆମେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID କେଉଁଠି ପାଇବୁ? ତ ଆପଣଙ୍କୁ ଦେଖାଉଛି ଯାଇକି ସାଇଟ୍ରେ କେମିତି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID କୌଣସି ପଟ୍ଟାରେ ବାହାର କରିବେ। ପ୍ରଥମେ ଚେକ୍ କରିବେ ଭୁଲେଖରେ, ଆପଣ ଭୁଲେଖକୁ ଯିବେ, ଲୋକର ପଟ୍ଟା ପ୍ଲଟ୍ ନମ୍ବର ମାରିକି ଦେଖିବେ କି ସେ ଲୋକର ମାନେ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ପ୍ଲଟ୍ ନମ୍ବରଟା କ'ଣ ବା ଖତିଆନ ନମ୍ବର କ'ଣ। ଭୁଲେଖ ଓପନ୍ କରିବେ, ତଳେ କ୍ଲିକ୍ କରିବେ view plot details by unique plot ID, ନିକା ତଳେ ଥିବ ଦେଖନ୍ତୁ। ତାପରେ ମୁଁ କ୍ଲିକ୍ କରୁଛି, ତ ଡିଷ୍ଟ୍ରିକ୍ଟ ପଳେଇ ଆସିବ। ଡିଷ୍ଟ୍ରିକ୍ଟ ଆପଣଙ୍କର ଯାହା ବି ଅଛି କ୍ଲିକ୍ କରିବେ। ତହସିଲ ଆପଣଙ୍କର ଯାହା ବି ଅଛି ପଟ୍ଟାରୁ ଦେଖିକି କ୍ଲିକ୍ କରିଦେବେ ଏବଂ ମୌଜା ବା ଯେଉଁ ଭିଲେଜ୍, ସେଇଟା ମଧ୍ୟ ଆପଣଙ୍କର ପଟ୍ଟାରେ ମେନସନ୍ ଥିବ, ତାକୁ ଦେଖିକି ଠିକ୍ ମାରିନେବେ। ମାରିଲା ପରେ ଆସିବ ଆପଣଙ୍କର ଖତିଆନ ନମ୍ବର। ଖତିଆନ ନମ୍ବର ଆପଣ ସେ ପଟ୍ଟାରେ ମେନସନ୍ ଥିବ, ପ୍ରଥମ ପେଜ୍ରେ ଥାଏ। ପ୍ରାୟ ପଚାରନ୍ତି ମୋତେ ହ୍ୱାଟ୍ସଆପ୍ରେ, ଏ ପିଲା କୋଶ୍ଚିନ୍ କରୁଛନ୍ତି, ଖତିଆନ ନମ୍ବର ଆମେ କେଉଁଠି ପାଇବୁ? ଏଇଟା ଖାତା ନମ୍ବର ଯେଉଁଟା କହନ୍ତି ଆପଣ ପ୍ଲଟ୍ର ଯେଉଁ ସରି ଆମର ଜମି ପଟ୍ଟାର ଫ୍ରଣ୍ଟ ପେଜ୍ରେ ଥାଏ, ଲେଖା ହେଇଥିବ ଖାତା ନମ୍ବର ବା ଖତିଆନ ନମ୍ବର ଲେଖା ହେଇଥିବ। ତ ସେଇଟା ଆପଣ ଖତିଆନ ନମ୍ବର ଯାହା ବି ଅଛି ମେନସନ୍ କ୍ଲିକ୍ କରିଦେବେ। ତାପରେ ପ୍ଲଟ୍ ନମ୍ବର। ପ୍ଲଟ୍ ନମ୍ବର ଆପଣଙ୍କର ଜମି ପଟ୍ଟାର ପଛପଟେ ଥାଏ, ଲେଫ୍ଟ ସାଇଡ଼୍ରେ, ବାଁ ପଟେ ଥିବ ଦେଖିବେ ପ୍ଲଟ୍ ନମ୍ବର ଡେସିମାଲଟା ଥାଏ ଡାହାଣ ପଟରେ, ପ୍ଲଟ୍ର କେତେ ଜାଗା ବୋଲି। ତ ଲେଫ୍ଟ ସାଇଡ଼୍ରେ ଥିବ ପ୍ଲଟ୍ ନମ୍ବର, ପ୍ଲଟ୍ର ନାଁ ବି ଲେଖା ହେଇଥିବ, ଯେଉଁ ମନେକର ଯେଉଁ ଯେଉଁ ଏରିଆ ନାଁ ଥିବ। ଓକେ, ତାପରେ ପ୍ଲଟ୍ ନମ୍ବର ଆମର ଦରକାର। ତ ଆପଣ ନମ୍ବର ଚେକ୍ କରି ଯାହା ବି ନମ୍ବର ଅଛି ନମ୍ବରକୁ କ୍ଲିକ୍ କରିବେ। ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିଦେବେ। ତେଣୁ ଯଦି ପ୍ଲଟ୍ ଅଧିକ ଅଛି ଗୋଟେ ଖାତା ନମ୍ବର, ସେ ସବୁତକ ବି ଦେଖାଇଦେବ। ତ ମୋ 256 ପ୍ଲଟ୍, ମୁଁ 256 କ୍ଲିକ୍ କରି ସର୍ଚ୍ଚ କରିଦେଲି। ଦେଖନ୍ତୁ, ପଳେଇଲା ୟୁନିକ୍ ପ୍ଲଟ୍ ID। ଏଇଠି ଆପଣ କପି କରିନେବେ, ନେଇକି ଆପଣ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ିରେ ଏଠି ପେଷ୍ଟ କରିବେ। ତ ମନେ ରଖନ୍ତୁ, ଯେଉଁ ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ପ୍ଲଟ୍ରୁ ନେଲେ, ସେଇ ପ୍ଲଟ୍ଟାକୁ ଏଣ୍ଟ୍ରି କରିବାକୁ କରୁଛନ୍ତି, ଆମ ତଳେ ଆମେ ଯେଉଁ ଆଗକୁ ଦେବା ଜମି ପଟ୍ଟା, ସେଇ ଗୋଟେ ପ୍ଲଟ୍ଟା ହିଁ ଦେବେ। ଯଦି ମନେକର ଗୋଟେ ଖାତାରେ ଅଧିକ ପ୍ଲଟ୍ ଅଛି, ବ୍ୟସ୍ତ ହେବେନି, ଗୋଟିଏ ପ୍ଲଟ୍ ଦିଅନ୍ତୁ, ଅଟୋମେଟିକ୍ ଭେରିଫିକେସନ୍ ହେଇଯିବ। ବାକି ଯଦି ଡାଉଟ୍ କିଛି ରହୁଛି, ଆପଣ କମେଣ୍ଟ ସେକ୍ସନ୍ ମୋତେ ଜଣାଇପାରିବେ।
ରେସନ କାର୍ଡ଼ ନମ୍ବର ଏଇଟା ଠିକ୍ ଦେବେ। ରେସନ କାର୍ଡ଼ ନମ୍ବର ଆଗ ଆପଣ ଡିଲର ସାଙ୍ଗେ ବି ଚେକ୍ କରିଦେବେ କଥାବାର୍ତ୍ତା ହେଇକି। ମୋ ଯେଉଁ ରେସନ କାର୍ଡ଼ ନମ୍ବର ବେଳେ କ'ଣ ହେଉଛି, ନମ୍ବର ଚେଞ୍ଜ ହେଇଯାଏ, ଅପଡ଼େଟ୍ ହେଇଯାଏ। ତ ଏଇଟା ରେସନ କାର୍ଡ଼ ଡିଲର ହିଁ ଜାଣନ୍ତି। ଆପଣ ମଧ୍ୟ ମୋ କାର୍ଡ଼ ଅଛି, କାର୍ଡ଼ ନମ୍ବର ଏଇଆ, କିନ୍ତୁ ବେଳେବେଳେ ଭୁଲ ଥାଏ, ପିଲା ହେଇଯିବ, ଆପ୍ଲାଏ କରିକି ପଇସା ପାଆନ୍ତିନି। ଏ କେସ୍ ଆମ ପାଖେ ବହୁତ ଆସିଛି। ତେଣୁ ଯାଇ ଚେକ୍ ଡିଲର ସାଙ୍ଗେ ଯାଇ ଥରେ କଥା ହେଇ ଚେକ୍ କରିଦେବେ, ରେସନ କାର୍ଡ଼ ଯେଉଁ ମୋ ପାଖରେ ଅଛି, ଏ ନମ୍ବରଟା ମୋର କି ନାହିଁ କି ଚେଞ୍ଜ ହେଇଯାଇଛି। ସେ କହିବ ଏଇଟା ଆପଣଙ୍କର ତ ଠିକ୍ ଅଛି ନା ଚେଞ୍ଜ ହେଇଯାଇଛି, ଚେଞ୍ଜ ନମ୍ବରଟା ଆଣିକି ଆସନ୍ତୁ। ଓକେ, ତାପରେ ଆପଣ ଆସିବ ନା ଓନରସିପ୍ ଅଫ୍ ଲ୍ୟାଣ୍ଡ ହୋଲ୍ଡିଂ। ଏଇଟା ହେଲା ମେନ୍ ଜିନିଷ। ଏଠି ଆପଣଙ୍କର ଦେଖିବେ ଯେଉଁ ଜମି ଅଛି, ଏଇଟା ସିଙ୍ଗିଲ୍ ଓନର୍ ନା ଜଏଣ୍ଟ ଓନର୍, ମାନେ ଦୁଇ ତିନି ଜଣ ନା ଦୁଇ ଭାଇ ତିନି ଭାଇ ଥିବେ ଏମିତି ବେଳେବେଳେ, କି ଭାଇ ଭଉଣୀ ଥିବେ ମିଶିକି। ତ ଏଇଟା ଦେଖିବେ ଭଲରେ। ଯଦି ପଟା ସେ ଜାଣନ୍ତି, ତା ପାଖାପାଖି ଯେଉଁମାନେ ଆଗରୁ ପକେଇଛନ୍ତି ପିଏମ୍ କିଷାନ, ତାଙ୍କୁ ଟିକେ ପଚାରିଦେବେ। ନହେଲେ ଆପଣ ପ୍ଲଟ୍ ବି ଛାଡ଼ିଲେ ମଧ୍ୟ ଆପଣ ଯଦି କେହି ଟିମ୍ରେ ଫ୍ରି ଥିବ, ଆପଣଙ୍କୁ ମଧ୍ୟ ସାହାଯ୍ୟ କରିଦେବ। ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବର ଅଛି। ତ ଏଠି ଆମେ କରିବା ନା, ଏଠି ଯଦି ଲୋକର ଦୁଇ ଜଣଙ୍କ ନାଁରେ ଅଛି, ତେଣୁ ମୁଁ ଜଏଣ୍ଟ ଉପରେ କ୍ଲିକ୍ କରୁଛି। ନହେଲେ ଆପଣ ଦେଖିବେ, ଯଦି ଆପଣଙ୍କ ପଟ୍ଟା କେବଳ ଜଣଙ୍କ ନାଁରେ ଅଛି, ତ ଆପଣ ସିଙ୍ଗିଲ୍ ଉପରେ କ୍ଲିକ୍ କରିବେ। ତ ମୁଁ ଏଠି ଜଏଣ୍ଟ ଉପରେ କ୍ଲିକ୍ କଲି, ଟିକେ ସମୟ ନେଉଛି, ହେଲା ପରେ ଆସିବ। ତାପରେ ଏଠି ଲେଫ୍ଟ ସାଇଡ଼୍ ଦେଖିବେ ଆଡ଼୍ ଉପରେ ଅଛି, ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କଲା ପରେ ଆପଣ ପଳେଇ ଆସିବ ଖାତା ନମ୍ବର, ଯେଉଁଟା ଆପଣ ଖାତା ନମ୍ବର ଯେମିତି କହିଥିଲେ ଦେବେ। ତାପରେ ଆପଣ ଖସରା ବା ସର୍ଭେ ନମ୍ବର, ଯେଉଁଟା ଆପଣ ପ୍ଲଟ୍ ନମ୍ବର ଦେବେ ଏବଂ ସେଇ ପ୍ଲଟ୍ ନମ୍ବର ଦେବେ ଯେଉଁଟା ଆମର ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ଆଇଡ଼ି କପି କରିକି ଆଣିଥିଲେ ଭୁଲେଖରୁ, ସେଇ ପ୍ଲଟ୍ଟା ହିଁ ଦେବେ। ତାର ଏରିଆ ଆପଣ କରିବେ ନା, ଦେଖିଦେବେ ସେ ଭୁଲେଖ ସାଇଡ଼୍କି ଯାଇକି ଆପଣ ଦେଖିଦେବେ କି ଏରିଆ କ'ଣ ଅଛି, ହେକ୍ଟରରେ ଦରକାର ନା ହେକ୍ଟରରେ ଦେଖିଦେବେ। ଯଦି ଭୁଲେଖରେ ହେକ୍ଟରରେ ନାହିଁ, କାରଣ ଭୁଲେଖରେ ପ୍ରାୟ ଜାଗାରେ ହେକ୍ଟରରେ ରହୁନି, ତ ଆପଣ କରିବେ ଲେଖା ହେଇଛି ଏରିଆ ଇନ୍ ହେକ୍ଟର। ତେଣୁ ଆପଣ କରିବେ ନା ଡେସିମଲ୍ ଟୁ ହେକ୍ଟର କ'ଣ ଗୁଗୁଲରେ ସର୍ଚ୍ଚ କରିବେ। ଏଠି ଆପଣଙ୍କ ଡେସିମଲ୍କୁ ଏଣ୍ଟ୍ରି କରିବେ। ଡେସିମଲ୍ ମନେ ରଖନ୍ତୁ, ପଏଣ୍ଟ ଦେଇକି ଏଣ୍ଟ୍ରି କରିବେ। ଧର 200 ଡେସିମଲ୍ ଅଛି ତ 0.2 ଦେବେ। ଯଦି 275 ଡେସିମଲ୍ ଅଛି ତ 0.275 ଦେବେ। ଦେଇକି ଡେସିମଲ୍କୁ ହେକ୍ଟରକୁ କନଭର୍ଟ କରିବେ। ସେଠୁ କପି କରିକି ଆଣିକି ଏଠି ପେଷ୍ଟ କରିଦେବେ। ତ ଦେଖନ୍ତୁ, land transfer status, land transfer ହେଇଛି କି ନାହିଁ ଦେଖନ୍ତୁ। ଟ୍ରାନ୍ସଫର୍ ପ୍ରାୟ ଦେଖିବେ, ପଟ୍ଟା ଯଦି ଏବେ ରହିଥିବ ତାହେଲେ ଦେବେ ଆଫ୍ଟର 2019, ନା ପୂର୍ବ ଲ୍ୟାଣ୍ଡ ଥିବ ତାହେଲେ ବିଫୋର୍ ଦେଇଦେବେ। ତାପରେ ତାର ଷ୍ଟାଟସ୍ ମାଗୁଛି। ଯଦି ପିତା ମରିଯାଇଛନ୍ତି ତ ଡେଥ୍ ଅଫ୍ ଫାଦର ଦେବେ। ଯଦି ମାନେ ପିଲା ପକାଉଛନ୍ତି, କିନ୍ତୁ ବାପା ନାଁରେ ଜମି ଅଛି, ପିଲା ପକାଉଛନ୍ତି, ତ ଆପଣଙ୍କର ବିରାସତ ଯେଉଁ ଅଛି, ଆନସେଷ୍ଟର ଅଛି, ତା ଉପରେ କ୍ଲିକ୍ କରିଦେବେ। ଓକେ, ଯୋଡ଼ାକୁ ଯାହା ଦେଲେ ବି ଚଳିବ। ତାପରେ ଲ୍ୟାଣ୍ଡ ଡିଟେଲ୍ସରେ ଆପଣ କରିବେ ଲ୍ୟାଣ୍ଡ ଡେଟ୍ ଭେଷ୍ଟିଜ୍ ଯେଉଁ ଦେଖିବେ ଆପଣଙ୍କର ପଟ୍ଟାରେ, ପୁରୁଣା ପଟ୍ଟାରେ କିମ୍ବା ଆପଣ ଯଦି ଭୁଲେଖରେ ବି ଥିବ, ଆପଣ ଖଞ୍ଜଣା ଧାର୍ଯ୍ୟ ତାରିଖ ଗୋଟେ ଲେଖା ହେଇଥିବ, ମାନେ କେଉଁଦିନ ଫାଷ୍ଟ ଖଞ୍ଜଣା ଦେଲେ। ପ୍ଲଟ୍ ରେଜିଷ୍ଟର ହୁଏ ଆଗରୁ, ଏବେ ତ ରେଜିଷ୍ଟର ହେବ ଖଞ୍ଜଣା ଦେଉଛନ୍ତି, କିନ୍ତୁ ପୁରୁଣା ପଟ୍ଟାରେ ଜମି ଆପଣ କିଣିଥିବେ ଗୋଟେ ଦିନରେ ବା ରେଜିଷ୍ଟର ଆପଣ ନାଁରେ ହେଇଥିବ ଗୋଟେ ଦିନ, ପ୍ଲଟ୍ର ଖଞ୍ଜଣା ଦେଇଥିବେ ଆଉ ଗୋଟେ କେତେ ଦିନ ପରେ କି 4 ମାସ ପରେ ଦେଇଥିବେ, ତ ସେଇ ଡେଟ୍ଟାକୁ ଆପଣ ଏଠି ଦେବେ। ନାଇଁ ଯଦି ଜାଣିପାରନ୍ତି, ଯୋଡ଼ାକୁ ଡେଟ୍ ଯେଉଁଟା ଦେଲେ ବି ଚଳିବ। ଏଇଟା ଆପଣ କେତେ ରିଜେକ୍ଟ କରେନି, ଆପଣଙ୍କର ଆପ୍ରୁଭ୍ ହେଇଯାଏ। କିନ୍ତୁ ଖଞ୍ଜଣା ଡେଟ୍ ଦେବାଟା ହେଲା ତା ରୁଲ୍ ଅନୁସାରେ ଖଞ୍ଜଣା ଡେଟ୍ ଦେବା କଥା। ତ ଆପଣ ଖଞ୍ଜଣା ଡେଟ୍ ଦେବେ। ଦେଇକି ଆପଣ କରିବେ ନା, ଯେଉଁ ପଟ୍ଟା ନମ୍ବର ଅଛି RFA, ଏଇଟା ଆପଣ ନୋ, ୟେସ୍ ଯାହା ବି ଦେଲେ ଚଳିବ। ଆପଣ ନୋ ଉପରେ କ୍ଲିକ୍ କରିଦେବା। ଓକେ, ବାକି ଯେଉଁ ଅଛି ଆଇଡେଣ୍ଟିଟି ଅଫ୍ ପ୍ରିଭିୟସ୍ ଓନର୍, ଯଦି ଆପଣ ଡେଥ୍ ଅଫ୍ ଫାଦର ଦେଲେ ତ ଆପଣଙ୍କର ଫାଦରଙ୍କ ଆଧାର କାର୍ଡ଼ ଏଠି ଦେବାକୁ ପଡ଼ିବ। ହେଲା, ତ ଆପଣ କରିବେ ନା ଆନସେଷ୍ଟର ଦେଇଦେବେ ଆପଣଙ୍କର, ହଁ, ଆନସେଷ୍ଟର ଅଫ୍ ଲ୍ୟାଣ୍ଡ ଦେଇଦେବେ, ଦେଲେ ଆପଣ ଅଟୋମେଟିକ୍ କଟିଯାଉଛି, କିଛି ଅସୁବିଧା ନାହିଁ। ତାପରେ ଆପଣ ଆଡ଼୍ ଉପରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲେ ଆପଣଙ୍କର ଟିକେ ସମୟ ନେବ। ତାପରେ ଆପଣ ଉପରେ ଦେଖନ୍ତୁ, ସ୍କ୍ରିନ୍ ଦେଖିପାରୁଥିବେ, ସିରିଏଲ୍ ନମ୍ବର 1 ଆସିଲା, ଖାତା ନମ୍ବର ଆସିଲା, ପ୍ଲଟ୍ ନମ୍ବର ଆସିଲା, ଆଡ଼୍ ସବୁ ହେଇଗଲା। ଓକେ, ବାକି ଅଲଗା ପ୍ଲଟ୍ ଆଉ ଦେବେନି। ଯଦି ଅଲଗା ଅଲଗା ଖାତା ଥିବ ତାହେଲେ ଅଲଗା ପ୍ଲଟ୍ ଦେଇପାରିବେ, ଅଲଗା ଜମି। କିନ୍ତୁ ଯଦି ଗୋଟେ ଖାତାରେ ଦୁଇ ତିନିଟା ପ୍ଲଟ୍ ଅଛି, ସେଠି ଆଉ ଦେବେନି। ତ ଲ୍ୟାଣ୍ଡ ରେକର୍ଡ଼ରେ ଆପଣଙ୍କର PDF ରଖିଥିବେ ସେଭ୍ କରିକି ଭୁଲେଖରୁ। ଓକେ, ଏଠି ଅପଲୋଡ଼ କରିକି ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପିଏମ୍ କିଷାନ ଆପ୍ଲାଏ ହେଇଯିବ CSC ଅଣ୍ଡରରେ। ଆଉ ଗୋଟେ ଲେଖିଦେବ ଆପ୍ଲାଏ ସକ୍ସେସଫୁଲ୍ ଦେଖିଦେବ, ଆପଣ ଆପ୍ଲାଏ ହେଇଯିବ। ବର୍ତ୍ତମାନ ଚାଲନ୍ତୁ ମୁଁ ଦେଖେଇବି କି ଆପଣ କେମିତି ଯଦି ଆପଣଙ୍କର CSC under ନ କରିବେ, CSC ID ନାହିଁ, ତ ଆପଣ କେମିତି ବିନା କୌଣସି CSC ID ମାଧ୍ୟମ ନ ନେଇକି କେମିତି ପିଏମ୍ କିଷାନ ଆପ୍ଲାଏ କରିବେ। ଆପଣଙ୍କ ବ୍ରାଉଜରରେ ସର୍ଚ୍ଚ କରିବେ pmkisan.gov.in। Search କଲା ପରେ ଆସିବେ ଆପଣ ପ୍ରଥମେ ଦେଖିବେ ନିକା ରାଇଟ୍ ସାଇଡ଼୍ ଉପରେ ଅଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଦେଖିପାରୁଥିବେ। ତ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଫାର୍ମର ଆଧାର ନମ୍ବର ଦେବେ ବା ଯେ ବି ଆପଣଙ୍କ କଷ୍ଟମର ଅଛି ପାଖରେ ଯଦି ଅଛନ୍ତି, ତାଙ୍କ ଆଧାର ନମ୍ବର ଦେବେ। ତାପରେ ମୋବାଇଲ୍ ନମ୍ବର ଦେବେ, ଯେଉଁଟାକି ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଅଛି, ସେ ନମ୍ବର ଦେବେ। ଷ୍ଟେଟ୍ ଆପଣଙ୍କର ସିଲେକ୍ଟ କରିବେ, ଓଡ଼ିଶା ସିଲେକ୍ଟ କରିବେ ଏବଂ କ୍ୟାପଚା ଦେବେ। ଏଠି କ୍ୟାପଚା ଲେଖା ହେଇଛି X ବଡ଼ X 5 ବଡ଼ V ବଡ଼ D ଛୋଟ D 4। ତ ଏଇଟା ଆପଣଙ୍କର ଆପ୍ଲାଏ କଲାବେଳେ ଅଲଗା ଅଲଗା କ୍ୟାପଚା ଥିବ, ତ ଆପଣ କ୍ୟାପଚା ଦେଖିକି ଠିକ୍ରେ ଫିଲ୍ଅପ୍ କରିବେ ଏବଂ ଗେଟ୍ OTP ଉପରେ କ୍ଲିକ୍ କରିବେ। ତାପରେ ଆପଣ ଏଣ୍ଟର OTP ଜାଗାରେ OTP ଦେବେ। ଗୋଟେ 4 ଟିକିଆ OTP ଯାଇଥିବ PM କିଷାନ ଲେଖା ହେଇକି। ଓକେ, ଏବଂ ଏଠି କ୍ୟାପଚା ପୁଣି ଆଉ ଥରେ ଯେଉଁ ନୂଆ କ୍ୟାପଚା ଥିବ, ସେ କ୍ୟାପଚାଟାକୁ ଭରିବେ। ଭରିକି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ଗୋଟେ ଆସିବ ଆଧାର OTP। ଯେଉଁ ଆପଣ ଆଧାର କାର୍ଡ଼ ଦେଇଥିଲେ, ସେଠି ଗୋଟେ 6 ଟିକା ନମ୍ବର OTP ଯିବ। ଏଠି OTP ଦେବେ ଏବଂ କ୍ୟାପଚାଟା ଯେଉଁ ଅଛି ଉପରେ ଦେଖନ୍ତୁ, ପୁରୁଣା କ୍ୟାପଚା ଦେଇଥିଲି, ପୁଣି ନୂଆ ଗୋଟେ ଆଉ ଗୋଟେ କ୍ୟାପଚା ପଳେଇ ଆସିଛି, LN9AK3। ଯାହା ବି ଆପଣଙ୍କର ଥିବ, ସେ କ୍ୟାପଚା ଆପଣ ଦେବେ। ଦେଇକି ଭେରିଫାଇ ଆଧାର OTP ଉପରେ କ୍ଲିକ୍ କରିବେ। କଲା ପରେ ଆପଣଙ୍କୁ ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଷ୍ଟେଟ୍ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ, କାରଣ ଆମେ ଆଗରୁ ଫିଲ୍ଅପ୍ କରିଥିଲେ। ଡିଷ୍ଟ୍ରିକ୍ଟ ଆପଣଙ୍କର ଦେବେ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟରେ ଅଛନ୍ତି। ତ ଏଇଟା ମୁଁ ଅଲ୍ ଓଡ଼ିଶା ପାଇଁ କହୁଛି, ଆପଣ ଯେକୌଣସି ଜାଗାରେ ମଧ୍ୟ କରିପାରିବେ। ଆପଣ ସବ୍ ଡିଷ୍ଟ୍ରିକ୍ଟ ଦେବେ, ବ୍ଲକ୍ ଆପଣଙ୍କର ଦେବେ, ଯଦି ଆପଣ ସବ୍ ଡିଷ୍ଟ୍ରିକ୍ଟ ଗୁଡ଼ା ଜାଣିପାରନ୍ତି, କାରଣ ଦେଖନ୍ତୁ, ଗୋଟେ ଗୋଟେ ଜାଗାରେ ସବ୍ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ଥାଏ। ତ ଆପଣ କହିବେ ସବ୍ ଡିଷ୍ଟ୍ରିକ୍ଟ ଦେଇକି ଆପଣ ବ୍ଲକ୍ ଖୋଜିବେ, ଆପଣ ବ୍ଲକ୍ ଅଛି କି ନାହିଁ। ଯଦି ଆପଣ ସବ୍ ଡିଷ୍ଟ୍ରିକ୍ଟରେ ବ୍ଲକ୍ ନଥିବ, ତାହେଲେ ଆପଣ ପାଖାପାଖି ସବ୍ ଡିଷ୍ଟ୍ରିକ୍ଟ ଚେକ୍ କରିକି ଦେଖିପାରିବେ। ତାହେଲେ ଭିଲେଜ୍ ଦେବେ, ବାକି ନାଁ ଆଉ ଜେଣ୍ଡର ଫିଲ୍ଅପ୍ କରିକି ପଳେଇ ଆସିଥିବ। କାଟାଗୋରୀ ଆପଣଙ୍କର କାଷ୍ଟ ଯେଉଁ ଅଛି, ତ ଆମର ଏଠି କାଷ୍ଟ କାଟାଗୋରୀ ଅଛି ଜେନେରାଲ ଅଦର୍ସ ଆଉ SC ST। ତ ଯେଉଁମାନେ ସବୁ ଜେନେରାଲ, କାରଣ OBC SC, general ଅଦର୍ସରେ କ୍ଲିକ୍ କରିବେ, SC ST ବାକି SC STରେ କ୍ଲିକ୍ କରିବେ। ଫାର୍ମର ଆପଣ ସେତେବେଳେ ସ୍ମଲ୍ରେ ଦେବେ ଏବଂ ଆପଣଙ୍କ ଏଠି ଅଟୋମେଟିକ୍ ବାକି ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ। ଆଧାର କାର୍ଡ଼, ମୋବାଇଲ୍ ନମ୍ବର, ଆଧାର ନମ୍ବର ସବୁ ଅଟୋମେଟିକ୍ ଫିଲ୍ଅପ୍ ହେଇକି ଆସିଥିବ। ଦେଖନ୍ତୁ, ଆଧାର ନମ୍ବର ଟିକେ ଲମ୍ବା ହେଇକି ବ୍ଲାଙ୍କ ହେଇଛି, ତ ଆପଣ ବ୍ୟସ୍ତ ହେବେନି, ସେ ଅଟୋମେଟିକ୍ ସେ ତା'ର ନେଇଯାଇଛି, ହାଇଡ଼୍ ହେଇଯାଇଛି। ବାକି ଲ୍ୟାଣ୍ଡ ରେଜିଷ୍ଟ୍ରେସନ୍ ID ଆପଣ ଯେମିତି କହିଥିଲି ପୂର୍ବଥର, ଭୁଲେଖକୁ ଯାଇକି ୟୁନିକ୍ ID copy କରିକି ଏଠି ପେଷ୍ଟ କରିନେବେ। ବାକି ରେସନ କାର୍ଡ଼ ନମ୍ବର ଆପଣ ଯଦି CSCରେ ଫିଲ୍ଅପ୍ କରିଥିଲେ, ଏଠି ମଧ୍ୟ ସେଭଳି ଫିଲ୍ଅପ୍ କରିନେବେ। ଡେଟ୍ ଅଫ୍ ବାର୍ଥ ମନକୁ ଫିଲ୍ଅପ୍ ହେଇକି ଆଧାର କାର୍ଡ଼ରୁ ପଳାଇ ଆସିଥିବ। ଏବଂ ଗୋଟେ ଦେଖିଛି ନୂଆ ଗୋଟେ ନୂଆ ଜିନିଷ ଅଛି କ'ଣ, ଆକ୍ସେପ୍ଟାନ୍ସ ଅଫ୍ PM କିଷାନ ମାନଧନ ଯୋଜନା। ତ ଏଇଟା ଆପଣ ୟେସ୍ ନୋ ଯାହା ବି ଦିଅନ୍ତୁ। ଆପଣ ମାନଧନ ବିଷୟରେ ଜାଣିବାକୁ ଚାହୁଁଛନ୍ତି ବା ଆପଣ ଯଦି ରାଜି ଅଛନ୍ତି ବୋଲି ଗୋଟେ ମାଗୁଛି, ତ ଏଇଟା ପ୍ରାୟ ଲୋକ ୟେସ୍ ଦେଇଦିଅନ୍ତି, ତ ଆପଣ ୟେସ୍ ଦେଇଦିଅନ୍ତୁ। ତାପରେ ଦେଇଛି କ'ଣ, ଓନରସିପ୍ ଲ୍ୟାଣ୍ଡ ଡିଟେଲ୍ସ। ଆପଣ ଯଦି CSCରେ ଫିଲ୍ଅପ୍ କରିଥିଲେ, ଆପଣ CSC enter କଲାବେଳେ, ତ ଏଠି ଯେହେତୁ ମୁଁ ଜଏଣ୍ଟ ଦେଉଛି, ଆପଣ ଜଏଣ୍ଟ ଦେଉଛି, ଆପଣ ତ ସିଙ୍ଗଲ୍ ଥିଲେ ସିଙ୍ଗଲ୍ ଦେବେ। ତଳେ ଅଛି ଆପଣଙ୍କର ସର୍ଭେ ନମ୍ବର, ଖାତା ନମ୍ବର ଦେବେ, ତାର ପ୍ଲଟ୍ ନମ୍ବର ଦେବେ, ତ ଏରିଆ ହେକ୍ଟରରେ ଯେମିତି କହିଥିଲି, ଆପଣ ଏରିଆ ଡେସିମଲକୁ ଯାଇକି ଚେଞ୍ଜ କରିକି ୱେବସାଇଟ୍ ଦେଖିକି ହେକ୍ଟର ଆପଣ ଦେଇଦେବେ। ମୋତେ ପଚାରନ୍ତି, ଆପଣ ତ କହିଲା ବେଳେ ଟିକେ ଜଲ୍ଦି କହୁଛନ୍ତି, ତ ଆପଣ ସାଇଟ୍ ଆମେ କୁହନ୍ତୁ, ମୁଁ ଆପଣଙ୍କ ସାଇଟ୍ ୟୁଜ୍ କରୁଛନ୍ତି, ତ ମୁଁ ଆପଣଙ୍କୁ କହିଦେଉଛି। ଆପଣ housing.com site search କଲା ପରେ ଏଇଭଳି ପଳେଇ ଆସିବ ଅପସନ୍। ଗୋଟେ ଲେଖିଥାଉ କନଭର୍ଟ ଡେସିମାଲ୍ ଟୁ ହେକ୍ଟର, ତା ଉପରେ କ୍ଲିକ୍ କରିବେ। ଷ୍ଟେଟ୍ ଆପଣ ଓଡ଼ିଶା ଦେବେ ଏବଂ ଏଠି ଆପଣ ଯେହେତୁ ଆମର 385 ଡେସିମାଲ୍ ଅଛି, ମୁଁ 0.385 କ୍ଲିକ୍ କଲି, ତାପରେ କନଭର୍ଟ କରିଦେଲି ହେକ୍ଟରକୁ। ତ ପଳେଇ ଆସିଲା, ଏଠି କପି କରି ପେଷ୍ଟ କରିଦେଲି। ତ ଲ୍ୟାଣ୍ଡରେ ଟ୍ରାନ୍ସଫର୍ ଷ୍ଟାଟସ୍ ଆପଣ ବିଫୋର୍, ଯେହେତୁ ପୂର୍ବରୁ 2019 ପୂର୍ବରୁ ଜାଗାଟା କିଣା ବିକା ହେଇଛି, ତେଣୁ 2019 ପୂର୍ବରୁ କ୍ଲିକ୍ କଲି। ତାପରେ ଆପଣ ଦେଇଛି ଲ୍ୟାଣ୍ଡ ଟ୍ରାନ୍ସଫର୍ ଡିଟେଲ୍ସ, ତ ମାନେ ଟ୍ରାନ୍ସଫର୍ କିଏ କରିଛି। ଯଦି ଆପଣଙ୍କ ବାପା ଡେଥ୍ ହେଇଛନ୍ତି, ତାଙ୍କ ଡେଥ୍ ଅଫ୍ ଫାଦର ଦେଇପାରିବେ, ନହେଲେ ଯଦି ବାପାଙ୍କ ନାଁ ମରିଯାଇଛନ୍ତି କିନ୍ତୁ ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆନସେଷ୍ଟର ଲ୍ୟାଣ୍ଡ ଦେଇପାରିବେ। ତାପରେ ଲ୍ୟାଣ୍ଡର ଭେଷ୍ଟିଜ୍ ଡେଟ୍, ଆପଣଙ୍କୁ ସେ ସାଇଡ଼୍ କଲାବେଳେ କହିଥିଲି, ଆପଣଙ୍କ ଜବ୍ ସରି ଆପଣଙ୍କର ପଟ୍ଟାରେ ଥାଏ ଯୋଡ଼େ ଡେଟ୍ ଥାଏ, ଗୋଟେ ଖଜଣା ଧାର୍ଯ୍ୟ ତାରିଖ ଆଉ ଗୋଟେ ରେଜିଷ୍ଟ୍ରେସନ୍ ଡେଟ୍। ତ ଯୋଡ଼ାକୁ ଯୋଡ଼େ ଦେଇପାରିବେ, କିନ୍ତୁ ଆପଣଙ୍କୁ ସଜେଷ୍ଟ କରି ଖଜଣା ଧାର୍ଯ୍ୟ ତାରିଖ ଦେଇଦିଅନ୍ତୁ। ବାକି ଭୁଲେଖରୁ ପଟ୍ଟାଟା ଆପଣ PDF ରଖିଥିବେ, ଏଠି ଅପଲୋଡ଼ କରିଦେବେ ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରିକି। ତାର ସେଭ୍ ଉପରେ କ୍ଲିକ୍ କରିଦେଲେ ଆପଣ PMS apply ସରିଗଲା।